କ'ଣ ଉଠିବନି ନା କ'ଣ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ତ ଭଲରେ ଅଛି। ଟିକେ ଟିକେ ଦେହ ଖରାପ ହେଇଛି, ଟିକେ ଟିକେ ଖରାପରେ ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କାହାରି ବି ଏମିତି ଦେହ ଖରାପ ନ ହଉ, ଆପଣ ପରିବାର ଯେମିତି ଭଲରେ ରହୁ। ଆଉ ବର୍ତ୍ତମାନ ତ ଟାଇମ୍ ବହୁତ ହେଲାଣି, 3 ଦିନ ହେଲା ଡ୍ୟୁଟି ଯାଇନି। ଡ୍ୟୁଟିରୁ ଖାଲି ଫୋନ୍ ଆସୁଛି, ଡ୍ୟୁଟି ଆସୁନୁ କ'ଣ ପାଇଁ? ଜାଣିଛ ତ ବାହାରେ ରହିବା କି ଖୁସି, ଡ୍ୟୁଟି ଯିବା ଖୁସି। ବର୍ତ୍ତମାନ ଚାଲନ୍ତୁ। ଓ ବର୍ତ୍ତମାନ ଦେଖିପାରୁଥିବେ ସକାଳେ କେତେ ଖରା ବାହାରିଛି ପୁରା ସକାଳେ ସକାଳେ। ମୁଁ ବର୍ତ୍ତମାନ ଉଠିକି ବାଲକୋନିରେ ଠିଆ ହେଇଛି। ସ୍କୁଲ ଛୁଆମାନେ ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ବହୁତ ଜୋରସେ କେତେ ଖରା ବାହାରିଛି। ଆଉ ଚାଲନ୍ତୁ ବର୍ତ୍ତମାନ ବ୍ରସ୍ କରିବା, ବହୁତ ବି ଟାଇମ୍ ହେଇଗଲାଣି। ଖାଇବା ସକାଳେ ଡ୍ୟୁଟି ଯିବା ପାଇଁ ଖାଇବା ବନେଇଥିଲା, ଦେଖିପାରୁଥିବେ ଚାଉଳ, ଭାତ, ଅଣ୍ଡା ସିଝା ହେଇକି ବସିଛି। ଡ୍ୟୁଟି ତ ଦେହ ଖରାପ, ଯାଇ ହଉନି। କିସ କହିବ, ମାସକୁ 2 ଥର ଦେହ ଖରାପ ହେଉଛି। ଖାଲି ବାହାରକୁ ବାହାର ଆସିବା ବଡ଼ କଷ୍ଟ, କେହି ଆସିବନି ସାଙ୍ଗରେ। ଏକ ତ ସକାଳେ ଉଠ, କମ୍ପାନୀ ଯାଅ, ତାପରେ ଫେରେ ଆସ, କମ୍ପାନୀରୁ ଆସିକି ଝାଡ଼ୁ ଲଗାଅ, କପଡ଼ା କାଚ, ତ ସବୁ କରିକି ପୁଣି ଖାଇବା ବନେଇକି ରାତି 10 ବଜେ, ରାତି 10ଟା ବାଜିଗଲା ପରେ ଫେରେ ସେଇ ଡେଲିକା କାମ। ଯେତେ କଲେ କାମ ଖତମ ହୁଏନି। ତ ଆଉ କିଛି ବାଇଗଣଟା ଖରାପ ହେଇଗଲାଣି। ବର୍ତ୍ତମାନ କିସ ରୋଷେଇ କରିବି ମୁଁ ଭାବୁଛି। ଟମାଟୋ 2ଟା କାଟା ହେଇକି ପଡ଼ିଛି, ବାଇଗଣ କାଟା ହେଇକି ପଡ଼ିଛି, ଅଣ୍ଡା ସିଝା ହେଇକି ପଡ଼ିଛି, ଭାତ ତ ହେଇଯାଇଛି। ତ ମୁଁ କିସ ରୋଷେଇ କରିବି? କାଶ ଛାଡ଼ୁନି, ଜ୍ୱର ଛାଡ଼ୁନି। ତ ସକାଳେ ଭାବିଥିଲି ଡ୍ୟୁଟି ଯିବି ବୋଲି, ଦେହ ତ ଖରାପ ହଉନି। ତ ମୁଁ ଦିନେ ଆପଣମାନଙ୍କୁ ମୋ କମ୍ପାନୀ ଦେଖେଇବି, କେତେ ବଡ଼ କମ୍ପାନୀ ଆଉ ମୁଁ କିସ କାମ କରେ। ତ ସେଇଟା ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ତ ଆମ ତ କମ୍ପାନୀକୁ ଏଲାଉ ନାହିଁ ମୋବାଇଲ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବି ମୁଁ କିସ କାମ କରୁଛି। ଆଉ ଟିକେ କହିଦେଉଛି, ମୁଁ ହେଉଛି ପେନସିଲ୍ ପ୍ୟାକିଂ କରେ। ତ ସବୁଠାରୁ ଏଠି ଗୁଜୁରାଟର ବଡ଼ ଡମ୍ସ କମ୍ପାନୀର ସେଇରେ ମୁଁ କାମ କରେ। ତ ଯେମାନଙ୍କୁ କାମ କରିବା ପାଇଁ ଇଚ୍ଛା, ତ ମୋତେ ଫୋନ୍ କରିବେ, ମୁଁ ଆପଣମାନଙ୍କୁ ମୋବାଇଲ ନମ୍ବର କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ମୋବାଇଲ ନମ୍ବର ଦେଇଦେବି। ଯାହାକୁ କାମ କରିବା ପାଇଁ ଇଚ୍ଛା, ତ ଡେଲିକା ହେଉଛି 415 ଟଙ୍କା, ସେଇଠୁ PF କାଟୁଛୁ ଆଉ ବୋନସ୍ ସବୁ ମିଳେ। ତ ଯେଉଁମାନେ କାମ କରିବା ପାଇଁ ଇଚ୍ଛା, ତ ମୋ ସହିତ ଆସିକି କଣ୍ଟ୍ରାକ୍ଟ କରନ୍ତୁ, ମୁଁ କଣ୍ଟ୍ରାକ୍ଟ ନମ୍ବର ଦେଇଦେବି, ତ ଆପଣମାନଙ୍କୁ ଲଗେଇଦେବି କାମରେ। ସେଠି ସବୁ ଲେଡ଼ିସ୍ ମାନେ ଡିପାର୍ଟମେଣ୍ଟ ଅଲଗା ନା, କାହାର କେମିତି ଡିପାର୍ଟମେଣ୍ଟ। ତ ଆମ ଡିପାର୍ଟମେଣ୍ଟରେ ମିନିମମ୍ 500 1000 ଲେଡ଼ିସ୍ ଅଛି କାମ କରିବେ। ତ ଯେମାନଙ୍କୁ ଇଚ୍ଛା କାମ କରିବା ପାଇଁ, ତ ମୋତେ କଣ୍ଟାକ୍ଟ କରିବେ, ମୁଁ ଲଗେଇଦେବି। ମୋ ବା ଡାହାଣ ଆଖି ଡେଉଁଛି, ଡାହାଣ ଆଖି ଡେଇଁଲି କ'ଣ ଖରାପ? ସାଙ୍ଗମାନେ କମେଣ୍ଟରେ କହିବେ କ'ଣ ଖରାପ କି ଭଲ। ତ ବର୍ତ୍ତମାନ ଚାଲନ୍ତୁ, ସେ କଥା ଛାଡ଼। ତ ବର୍ତ୍ତମାନ ଚାଲନ୍ତୁ ବ୍ରସ୍ କରିବା, ବ୍ରସ୍ କରିସାରିକି ଖାଇବା। ଖାଇସାରିଲେ ତାପରେ କ'ଣ ରୋଷେଇ ହେବ ଦେଖିବା।
ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ବର୍ତ୍ତମାନ ବ୍ରସ୍ କରିସାରେ କ'ଣ ଖାଇବି ଆପଣମାନଙ୍କୁ ଦେଖେଇବି। ତ ବ୍ରସ୍ ସରିଯାଇଛି, ବର୍ତ୍ତମାନ ଟମାଟୋ କାଟୁଛୁ। ଆଉ ହଉଛୁ, ମୁଁ ଜାଣିପାରୁଥିବି ଆପଣମାନଙ୍କୁ ମୋ ଭଏସଟା କେମିତି ଖଟକା ଲାଗୁଥିବ, ତ କରିବି, ଥଣ୍ଡା ହେଇଛି। ଆଉ ବର୍ତ୍ତମାନ ମସଲା ମୁଢ଼ି କରିବି। ଟମାଟୋ କାଟୁଛୁ, ପିଆଜ କାଟି ଦେଇଛି। ବର୍ତ୍ତମାନ ଟମାଟୋ କାଟି
ଦେଖେ, ଦେଖା କାହିଁ।
କିଛି କିଛି ଟମାଟୋ କାଟିବା ସରିଗଲା। କିଛି କିଛି।
ଏବେ ଦେଖିପାରୁଥିବେ ଆଳୁ ଟମାଟର ଦଳା ହେଇଗଲା। ଆଉ ୟା ସହିତ କିଛି ପଖାଳ ନା କ'ଣ?
ନା, ମାନେ ମତେ ମାରିବନି ତ। ଏକର ତ ମୋ ଦେହ ଖରାପ, ଆହୁରି ପଖାଳ ଖୁଇବ? ପଖାଳ ବି ତ ନାହିଁ, ଖାଇଦେବି।
ଆଉ କିସ ଆଳୁ ଟମାଟୋ ଦଳା ହେଇଛି, କିସ ହବ? କିସ ଖାଇବା?
ମସଲା ହବ, ମସଲା, ଟେଷ୍ଟି ମସଲା। ଏଇର ଥୋଡ଼ା ସା ବେଫର ପଡ଼ିବ।
ଏଇଟା ଫେରେ କିଏ ଭଳିଆ ଖାଇବା?
ତମେ ଜାଣିନ।
ବେଫର ପଡ଼ିବ।
ଖାଇବ ଥରେ, ଟ୍ରାଏ କରିବ ଥରେ, ଟେଷ୍ଟି ଲାଗିବ।
ଏଇ ଏବେ କିଛି ତାର ମାନେ ହିନ୍ଦୀ କଥାକୁ ହିନ୍ଦୀ ବାହାରି ପଡୁଛି। ହିନ୍ଦୀରେ କହ ତ, ହିନ୍ଦୀରେ କହ। ତେଲ ଦେମି ତ?
ହଁ, ଥା ଥା ଥା।
ହଁ, କିଛି ତେଲ ଦିଆହେଲା କି କିଛି କହିଲୁନି ହିନ୍ଦୀର।
सरसों का तेल थोड़ा सा डाल दो। थोड़ा सा नमकीन लेना है मेरे को। नमकीन किधर गई? डब्बे में है नमकीन। और क्या, धनिया का पत्ता नहीं है तो क्या करें?
ये क्या नमकीन डाल रहा है क्या?
अरे, सब गिरा दिया नमकीन। तो नमकीन दे दिया और थोड़ा सा मुरमुरा। मुरमुरा पता है आप लोग को? नहीं पता चला। मुरमुरा मतलब मुढ़ी।
ମୁଢ଼ିକୁ ଏଠି ମୁରମୁରା କୁହେ ତ?
ହୁଁ।
ତୁ ଶିଖିଗଲୁଣୁ ଆଉ ନା କ'ଣ?
ମୁଁ ପୁରା ଶିଖି ଯାଇଛି, ତମେ ତ ଭାବୁଛ।
ଏ ଟେଷ୍ଟ କରେ ମୁଁ କେମିତି ଲାଗୁଛି ଦେଖି।
ବି ରୁହ ଥୋଡ଼ା।
ହୁଁ, ଚଳାଇବ ନା, ହେଟା କାହିଁକି ତୁ?
ମୁଁ ଆଉ ଦେମି, ତୁମର କିଛି ଅଛି।
ଭଲ ଲାଗିବନି।
ହଁ।
ଏଇଟା କାହାର ଏବେ ଦେଖ। ଭଲ ଲାଗେ, ଲାଗେ।
ନ ଖାଉ, ତମକୁ କିଏ ଖାଇତେ କହୁଛି? ମୁଁ ତ ଖାଇବି ନା।
ହଁ, ତୋତେ ଏଇଟା ଭଲ ଲାଗିବ, ତୁ ଖାଇବୁ। ମତେ ଭଲ ଲାଗୁନି, ଖଟା ଖଟା ଲାଗୁନି।
ହଁ, ଖଟା ଏର ଭୁଜା ମିକ୍ସ କରାହବ ନା।
ଭଲ ଲାଗିବ।
Yummy, yummy. ପୁରା ଟେଷ୍ଟି, ସତରେ, ମିଛ ନୁହଁ।
କିଏ ତୋ ତ କହୁଛୁ। ଆଉ ଦେଖିଛ?
ମୁରମୁରା।
ହୁଁ, ଆମର ଓଡ଼ିଶାରେ ମୁଢ଼ି କୁହନ୍ତି ୟାକୁ ନା? ହଁ, ମୁଢ଼ି ଟେଷ୍ଟ କେମିତି ହେଇଛି ଦେଖିବା।
ମୁଁ ଯାହା ବି କରେ ଟେଷ୍ଟ ଲାଗିବା ଦରକାର। ମୁଁ ବିନା ଟେଷ୍ଟରେ କିଛି କରେନି।
ବର୍ତ୍ତମାନ ମୁଢ଼ି ମାନେ ମୁଢ଼ି ଗୁଳା ଗୁଳା ଚାଲିଛି, ମାନେ ମିକ୍ସ ହେଇଛି ନାଇଁ ସବୁ। ମୁଁ ମାନେ ଖାଇଦେମି ନହେଲେ। କ'ଣ କହୁ କୁହ?
ଟେଷ୍ଟି ଲାଗୁଛି ନା?
ହୁଁ।
ତମେ ତ ଖାଇ ନଥିବ କେବେ।
ହଁ, ଭଲ ଲାଗୁନି।
ମୁଁ ଜାଣିଛି।
ନା, ମସଲା ମୁଢ଼ି ନା କ'ଣ?
ହୁଁ, ଏଇଟା ଆଉ ଟିକେ ହଉଛୁ କାକୁଡ଼ି କରିଥାନ୍ତା।
ଥଣ୍ଡା ହେଇଛି କାକୁଡ଼ି ପୁରା। ଦେଖିବା ତ କେମିତି ହାତ ଉଠା। ଦେଖିବା ତ, ପୁରା ନାଲି ମୁଢ଼ିକି ପୁରା ନାଲି କରିଦେଇଛି।
ପୁରା ଟେଷ୍ଟ ବି ଫାଣ୍ଟାଷ୍ଟିକ୍।
ହୁଁ, ଟେଷ୍ଟ ବି ଲାଗୁଛି ନା? ହଁ।
କହୁଥିଲ ପୁରା ଭଲ ଲାଗିବ ନା?
ନା, ଭଲ ଲାଗୁଛି।
ଆଉ ଖାଇସାରି କ'ଣ ହେଉଛି ଆଉ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତ ଆମେ ମସଲା ମୁଢ଼ି ଖିଆ ଷ୍ଟାର୍ଟ କଲୁ।
ଯେଉଁମାନେ ବି ଏମିତି କରିକି ଖାଇନାହାନ୍ତି, ସେମାନେ ଖାଇକି କମେଣ୍ଟରେ କହିବେ ଭଲ ହେଇଛି କି ଖରାପ। ମୁଁ ଫେକ୍ ଭିଡ଼ିଓ ଦିଏନି, ସବୁବେଳେ ଅରିଜିନାଲ ଭିଡ଼ିଓ ଦିଏ।
ଅରିଜିନାଲ। ହଁ, ଆଉ ସମସ୍ତେ ଟେଷ୍ଟ କରିବ। ଆଉ କ'ଣ ରୋଷେଇ କରୁଛି? କ'ଣ କରୁଛୁ?
ପୁରୀ।
ତମେ ଦେଖିପାରୁଥିବେ, ପୁରା ଗରମ ଗରମ ପୁରୀ ଛାଣା ଚାଲିଛି। ଆଉ ରାତି ପାଇଁ ଏତେ ପୁରୀ ଆଉ କ'ଣ ଅଣ୍ଡା?
ଅଣ୍ଡା ଆଳୁ ଝୋଳ।
ଅଣ୍ଡା ଆଳୁ ଝୋଳ ଆଉ ପୁରୀ। ହଁ, ନା କ'ଣ କହୁଛୁ?
ଯିଏ ଖାଇବ ଆସ।
ଦେଖିବା ପୁରୀ କେମିତି ଛାଣା ହେଉଛି। ତ ମୋତେ ତ ପୁରୀ ଦେଖିକି ନାଇଁ ଲୋଭ ଲାଗିଲାଣି। ଆଉ ଏ ତ ଫୁଲୁଛି ଦେଖିଲା ତ ଦେଖିବା।
ଏ କୁହନି।
ହଁ।
କୁହନି।
କାହିଁକି?
ଫୁଲିବନି।
ହଁ।
ରୁମଟା କବାଟ ଖୋଲୁ ତ।
ଦେଖ, ଖୋଲୁଛି।
ଧୂଆଁ ଧୂଆଁ ହେଇଗଲାଣି ଚାରିଆଡ଼େ ସବୁ।
ଦେଖିବା, ପୁରା ଚାରିଆଡ଼େ ବନ୍ଦ ନା, ପୁରା ରୁମ୍ ପୁରା ଧୂଆଁ ଧୂଆଁ ହେଇଗଲାଣି। ଦେଖିବା, ବାଲକୋନିଟା ଟିକେ ଖୋଲିଦିଏ। ଓ, ପୁରା ବାହାରେ ଅନ୍ଧାର ହେଇଯାଇଛି। ପୁରା ବାହାର ପଟେ ପୁରା ଅନ୍ଧାର। ଦେଖିବା, ଆମେ ପୁରୀ ହେଇଛି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି ପୁରୀ।
ଦେଖାଉନି, ଲୋଭ ଲାଗିବ ସମସ୍ତଙ୍କୁ।
ଦେଖିବା, ମୁଁ ଗୋଟେ ପୁରୀ ଟେଷ୍ଟ କରେ କେମିତି ଲାଗୁଛି। ପୁରୀ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ତୁ କେମିତି କହୁ, ତୁ କିସ କହୁଛୁ ବା? ଆଁ?
ଖାଇବା।
ପୁରା ପୁରା ବଲ୍ ଭଳିଆ ହେଇଛି।
ଏଇଟା ଟିକେ ମୋଟା ବାଲା ହେଇଛି ନା, ସେଇଥିପାଇଁ।
ପୁରା ବଲ୍ ନା? ପୁରୀ ପୁରା ଟେଷ୍ଟ। ଆଉ ତୁ କ'ଣ କରିବୁ? ପୁରୀ ଆଜି କିସ ପାଇଁ, କି ଖୁସିରେ ତିଆରି କଲୁ ପୁରୀ?
ମୋ ଦେହ ଖରାପ ଖୁସିର।
ତ ୟା ଦେହ ବି ଖରାପ, ମାନେ ଜ୍ୱର ଛାଡ଼ୁନାହିଁ, ସେଇଥିପାଇଁ ଆଜି ପୁରୀ ଆଉ ଅଣ୍ଡା ଝୋଳ। ହଁ, କ'ଣ?
ଗ୍ୟାସ୍ ବନ୍ଦ କର ତଳେ।
ଗ୍ୟାସ୍ ବନ୍ଦ କର।
ଏଇଟା ଗରମ ରହିଛି।
ବନ୍ଦ କରନି। ଆଉ ପୁରୀ ଛାଣା ସରିଗଲା।
ହଁ, ବର୍ତ୍ତମାନ ଖାଇବା 8ଟା ହେଲାଣି।
ଆଉ ଦେଖିପାରୁଥିବ ଫ୍ରେଣ୍ଡ, ପୁରା ପୁରୀ ଛାଣା ହେଇଯାଇଛି। ଆଉ ମୁଁ ଆଉ ମୁଁ ବି ପୁରୀ ଦେଖିଲି, ପୁରା ଟେଷ୍ଟ କଲି, ବହୁତ ଭଲ ଲାଗିଲା।
ଦେଖାଉନି, ଲୋଭ ଦେଇଦବ ସବୁ। ପୁରୀ ତ ପୁରୀ, ପୁରୀ ଭଲ ଲାଗିବ ଗୋଟେ କିସ?
ନା।
ଆଉ ପୁରୀ ଖିଆ ତ ସରିଗଲା, ବହୁତ ରାତି ହେଲାଣି, ତ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛୁ, tata, good night, bye bye.